ଆମର୍ ନରସିଂହନାଥରେ ହଉଥିବା 2 days of National Conference on Save Gandhamardhan Hill।
ସମ୍ବଲପୁରୀରେ କହୁନ୍ ଟିକେ।
ଆଜି ତାର ସାଙ୍ଗରେ ଆମର୍ ମଞ୍ଚରେ ଉପସ୍ଥିତ ଅଛନ୍ ଆମର୍ ଯେତେ ବି ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ସାମିଲ ହେଇଥିଲେ ଆମର୍ ବୟୋଜ୍ୟେଷ୍ଠମାନେ, ତାଙ୍କୁ ମୋର ନମସ୍କାର। ସାମନେ ବସିଥିବା ମୋର୍ ଗୁରୁଜନମାନେ, ମା ମାଉସୀମାନେ, ସବକେ ମୋର୍ ଜୁହାର। ଆଜି ମୋର୍ ଲାଗି ବହୁତ ଗର୍ବର ଦିନ ହେ, ବହୁତ ଗର୍ବର କଥା ହେ କି ମୁଇଁ ଏନ୍ତା ଗୋଟେ ଜାଗାରେ ଉପସ୍ଥିତ ହେଇପାରଛେଁ, ସାମିଲ ହେଇପାରଛେଁ, ଯେନୁ କି ଆମର୍ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ସ୍ରଷ୍ଟାମାନେ ଅଛନ୍ ତଥା ସଂଗ୍ରାମୀମାନକେ ଆଜି ଏ ଜାଗାରେ ସମ୍ବର୍ଦ୍ଧନା ଦିଆଯାଉଛି। ହେଥିର୍ଲାଗି ସାକେତ ଭାଇକେ ବହୁତ ବହୁତ ଧନ୍ୟବାଦ କହେମି, ଏତେ ସୁନ୍ଦର ପଦକ୍ଷେପ ନେଇଛନ୍। କେତେ ଜଣଙ୍କର ନାଁ ଆମେ ଇତିହାସରେ ପଢ଼ୁଛୁ, କେତେ ଜଣଙ୍କର ନାଁ ଇତିହାସରୁ ମିଟି ଯାଇଛି। ହେଲେ କାଁ କରି ମିଟିଛେ ସେଟା ବି ଆମକେ ମାନକେ ତର୍ଜମା କରବାର୍ ଲାଗି ପଡ଼ବା। କେହେଲେ କି ଗୋଟେ 6 ବର୍ଷିଆ ଶିଶୁନୁ ନେଇକିନା ଗୋଟେ 80 ବର୍ଷିଆ ବୃଦ୍ଧା ତକ୍ ସମସ୍ତେ ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ସାମିଲ ହେଇଥିଲେ। ଏକଲା କେ ଚାହିଁକିନା ଗନ୍ଧମାର୍ଦ୍ଦନକେ ନାଇଁ ବଞ୍ଚେଇ ଦେଇ, ସମସ୍ତେ ମିଶିକିନା ଲଢ଼ିଥିଲା। ସେଟା କେନ୍ସି ବି ଜାତିର ହଉ, ସମସ୍ତେ ମିଶିକିନା ଲଢ଼ିଥିଲା କହିକିନା ଆଜି ଆମ ନରସିଂହନାଥ, ଆମ ଗନ୍ଧମାର୍ଦ୍ଦନ ଆମର ସାମ୍ନାରେ ଅଛି। ଆଗକେ ବି ଏନ୍ତା ସ୍ଥିତି ଆସବା। ଇ ଜାଗାରେ ଯେତେ ଆମର ସିନିୟର ମାନେ ଅଛନ୍, ତାଙ୍କୁ ଦେଖିକିନା ଆକ୍ଚୁଆଲିରେ ବହୁତ ପ୍ରେରଣା ମିଲ୍ସି। କାହେଲେ କି ଏତେବେଲେ କିଛି ସାଧନ ନାଇଁ ଥାଇକିନା ଏମାନେ ଲଢ଼ିକିନା ବାଲକୋନୁ ଆମର ଗନ୍ଧମାର୍ଦ୍ଦନକେ ବଞ୍ଚେଇଥିଲେ। ହେଲେ ଆଜିର ଯୁବପିଢ଼ି ମାନଙ୍କରନୁ ଏକା ଶିଖବାର କଥା। ଆମର ପାଖେ ତ ବହୁତ ପ୍ରକାର ସାଧନ ଅଛି, ସୋସିଆଲ ମିଡ଼ିଆ ହେଇଗଲା, ବାଇକ୍ସ ହେଇଗଲା, କାର୍ସ ହେଇଗଲା, ସବୁ ଜିନିଷ ଆମର ପାଖେ ଅଛି। ତ ଯଦି ଆଗକେ ଏନ୍ତା ସ୍ଥିତି ଆସବା, ଆମେ ମାନେ ବଁଚାମା, ନିଜର ସ୍ୱାର୍ଥକେ ଭୁଲମା ଆଉ ଆଗକେ ଆସିକିନା ଆମର ଅଞ୍ଚଳ କେନ୍ତା କରି ସୁରକ୍ଷିତ ହେଇପାରବା, ସେ ଜିନିଷଟାକେ ଆମେ ମାନେ ଦେଖମା। ଯଦି ଇମାନେ ନିଜର ସ୍ୱାର୍ଥ ଦେଖିଥିତେ, ଯେନ୍ ସିନିୟର ମାନେ ଅଛନ୍ ଇ ଜାଗାରେ ଆମର ସାଙ୍ଗେ ବୃଦ୍ଧ ବୃଦ୍ଧା ମାନେ ବସିଛନ୍, ଇମାନେ ଯଦି ଭାବିଥିତେ ଆମର କାଣା ଯାଉଛି, ନେଇଯାଉ କମ୍ପାନୀ, ଆମକେ ତ ପଇସା ମିଲବା, ଆମେ ଚାକିରି ପାଇମୁ, ତ ଆଜି ସାୟଦ ଆମେ ନରସିଂହନାଥ ଦେଖିପାରୁଥିତା କି ହରିଶଙ୍କର ନେ ଦେଖିପାରୁଥିତା। ଆମର ଅଞ୍ଚଳ ବି ହେନ୍ତା ଝାରସୁଗୁଡ଼ା ବ୍ରଜରାଜନଗର ଲେଖା ପୁରା ସେ ଇଣ୍ଡଷ୍ଟ୍ରିଆଲ ଏରିଆ ହେଇକିନା ଆମେମାନେ ବି ଆମ ଲାଇଫ ସ୍ପାନ୍ କମ୍ କରି ସାରିଥିତାନ। ତ ଧନ୍ୟବାଦ ହେତର ଲାଗି ଦେମି ଆମର ଯେନ୍ ନେତାମାନେ ଅଛନ୍, ଆମର ସଂଗ୍ରାମୀମାନେ ଅଛନ୍ ସମସ୍ତଙ୍କୁ, କାହିଁକି ଆପଣଙ୍କର ମାନଙ୍କର ଲାଗି ଏକା ଗନ୍ଧମାର୍ଦ୍ଦନ ବଞ୍ଚିଛେ। ଆଉ ଇ ଜାଗାରେ ଆମେ ପ୍ରତିଜ୍ଞା କରିକିନା ଯିମା କି ଆଗକେ ବି ଏନ୍ତେ ହିଁ ଆମେ ମାନେ ଲଢ଼ମା। ହେଲେ ଆମେ ଯେନ୍ ମାଟିରୁ ଆସିଛୁ, ଏଇଟା ଗୋଟେ ସଂଗ୍ରାମୀ ମାଟି ଏ। ଗନ୍ଧମାର୍ଦ୍ଦନ ଆନ୍ଦୋଳନ କୁହାଯାଏସି ଏଇଟା ଗୋଟେ ଇତିହାସରେ one of the successful moment ହେ। ବହୁତ ସାରା ଆନ୍ଦୋଳନ ସେଟା ହାରି ଯାଇଛନ୍, ଲେକିନ୍ ଇ ଆନ୍ଦୋଳନ ଆମେ ମାନେ ଜିତିଥିଲା। କେହେଲେ ଜିତିଥିଲା? କେହେଲେ କି ଆମେ ମାନେ ଏକ ହେଇଥିଲା, ଆମର ମନୋବଳ ଦୃଢ଼ ଥିଲା, ଆମେ ମାନେ ଚାହିଁଥିଲା କି ଆମର ମା ମାଟିକେ ଆମକେ ମାନକେ ବଞ୍ଚାବାର ଅଛି। ଯେନ୍ ମାଟି ଆମକେ ପରିଚୟ ଦେଇଛେ, ଯେନ୍ ମାଟିର ନାଁ ଶୁଣିଲେ ଇହାନି ଆମେ ବିଶ୍ୱ ଦରବାରରେ ପରିଚିତ ହେସୁ। ନରସିଂହନାଥର ନାଁ ଇହାନି ବି ସାରା ଓଡ଼ିଶା କାଣା ସାରା ଭାରତରେ ସମସ୍ତେ ଜାନସନ୍। ଯଦି ଆମେ କେନ୍ସି ବାହାରକେ ଯାଏସୁଁ, ସେ ଜାଗାରେ ଗୋଟେ ଦର୍ଶନୀୟ ସ୍ଥାନ ବେଲେ ଆମକେ ମାନକେ ନରସିଂହନାଥ, ହରିଶଙ୍କର ତମର ହେନୁ ଅଛେ, ଭଲ୍ ଜାଗା ବୁଲି ଯିମୁ ଏନ୍ତା କହେସନ୍। କେହେଲେ କି ଇହାନି ପ୍ରକୃତିରେ ଆମେ ମାନେ ଭରପୁର ଅଛୁ ଆଉ ଇତାର ଉପରେ ବି ଇହାନି ନଜର ପକଉଛନ୍। ସମସ୍ତେ ଜାଣିଥିବେ, ମୁଇଁ ଇହାନି କହବାର୍ ଲାଗି ନାଇଁ ଚାହବା ସେ ଜିନିଷଟା। ଯେନ୍ତା ଆଜ୍ଞା କହି ସାରିଲେନ, ହରିଶଙ୍କର ଆଡ଼େ ଖପରାଖୋଲରେ ଆମର ମାନଙ୍କର ମିଟିଂ ହେଇଥିଲା ଏଇ ଗନ୍ଧମାର୍ଦ୍ଦନ ବଚାଓର। ସେତେବେଲେ ବି ଅଦାନୀର ବହୁତ ସାରା କମ୍ପାନୀ, ମତଲବ ଅଦାନୀ କମ୍ପାନୀ ଆସିକିନା ସେ ଜାଗାରେ ବହୁତ ସାରା ଜମି ମାନେ ଘିନି ସାରିଲେନ ଆଉ ସେଦିନ ଦୂର ନାଇନ କି ସେଟା ଆମର ଏରିଆକେ ଆସବା। ତ ଆମକେ ମାନକେ ଏକ ହେଇକିନା ଏଇ ଜାଗାରେ ଲଢ଼ବାର ଅଛି। ସେତେବେଲେ ବି ଆମେ ମାନେ ବାଲକୋକେ ହଟେଇ ପାରିଥିଲା ଆଉ ଇହାନି ବି ଆମର ପାଖେ ଏତ୍କି ତାକତ ଅଛି, ଆମ ମାଟିରେ ବି ଏତ୍କି ତାକତ ଅଛି କି ଆମେ ମାନେ ଇହାନି ଅଦାନୀ କମ୍ପାନୀକେ ଇ ଜାଗାରୁ ହଟେଇ ପାରମା। ଖାଲି ନାଁ ଚେଞ୍ଜ ହେଇଯାଇଛି, ଅଦାନୀ ସରି ବାଲକୋରୁ ଇହାନି ଅଦାନୀ ହେଇଯାଇଛି, ଲେକିନ୍ ଲକ୍ଷ୍ୟ ଗୁଟେ, କେନ୍ତା କରି ଗନ୍ଧମାର୍ଦ୍ଦନକେ ଲୁଟି ପକାବେ, ଇ ଜାଗାର ଖଣିଜ ସମ୍ପଦକେ ନେଇକିନା ଇ ମାଟିକେ ଧ୍ୱଂସ କରିଦେବେ। କୁହାଯାଏସି କି ଯେତେବେଲେ ଗୋଟେ ଜଙ୍ଗଲର କଥା ଗୋଟେ ଆଦିବାସୀ ବୁଝସି, ଆଉ ଗୋଟେ ଆଦିବାସୀର କଥା ଗୋଟେ ଜଙ୍ଗଲ ବୁଝସି, ଗୋଟେ ପାହାଡ଼ ବୁଝସି। କାହିଁକି ଆମେ ଦୁଇ ଜଣ ଦୁଇ ଜଣଙ୍କ ପରିପୂରକ ହଉ। ଆଦିବାସୀ ମାନେ ଆମେ ଜଙ୍ଗଲ ଉପରେ ନିର୍ଭର କରସୁଁ ଆଉ ଜଙ୍ଗଲର ସୁରକ୍ଷା ଆମେ ଆଦିବାସୀ ମାନେ କରସୁଁ। ଆଜି ଏମାନଙ୍କର କଥା ଏକା କୁହାଯିବା, ଯେନ୍ ଆଦିବାସୀ ଭାଇ ଭଉଣୀ ମାନେ ବୀର ସଂଗ୍ରାମୀ ମାନେ ଆଜି ମାଟିକେ ବଞ୍ଚେଇଛନ୍, ତାଙ୍କୁ ମୁଇଁ ନତମସ୍ତକ ହେଇକିନା ନମନ କରମି, କାହିଁକି ଆପଣଙ୍କର ସାହସ ଲାଗି ଆମେ ମାନେ ଏଇ ଜାଗାରେ ଠିଆ ହେଇଛୁ। ଆଜି ଏଇ ଜାଗାରେ ନାନୀ ମୋତେ କହୁଥିଲେ ଏବେ ଟିକେ ଆଗରୁ, ତାଙ୍କୁ ମାତ୍ର 7 ବରଷ ହେଇଥିଲା, ଗୋଟେ ଏସ୍ପି କେ ଗୋଟେ ଝାପଟେ ଦେଇଥିଲେ, ଗାଡ଼ିକେ ଅଟକେଇ ଦେଇଥିଲେ। ବେଲେ ଭାବି ଦେଖୁନ୍, ଗୋଟେ 7 ବରଷର ଛୁଆ ଭିତରେ ଏତ୍କି ହିମ୍ମତ ଅଛେ, ତ ଆମେ ମାନେ ତ ଫେର୍ ବି ବଡ଼ ହେଲାନ, ଆମକେ ମାନକେ ବହୁତ କିଛି ଶିଖବାର ଅଛି। କେନ୍ତା କରି ଆମର ଅଞ୍ଚଳକେ ଆମେ ମାନେ ଆଗକେ ନେମା, କେନ୍ତା କରି ଆମର ମା ମାଟି ଯେ ଆମକେ ପରିଚୟ ଦେଇଛେ ସେ ଜିନିଷଟାକେ ଆମେ ମାନେ ବଞ୍ଚାମା। ଆମର ପାଖେ ଆହୁରି ବହୁତ ସାରା ସାଧନ ଅଛି। ଖାଲି ନିଜର ବିଷୟରେ ନାଇଁ ଭାବିକିନା ଆମେ ମାନେ କେନ୍ତା କରି ଆମର ଅଞ୍ଚଳ ବିଷୟରେ ଭାବମା, ଆମର ଗନ୍ଧମାର୍ଦ୍ଦନ ଦେବତାର କଥା ଭାବମା, ସେଟା ମାନେ ଆମେ ମାନେ ବିଚାର କର୍ମା। ଆଜି ଏ ଜାଗାରେ କହୁଛନ୍ ରେଲୱେ ଟ୍ରାକ୍ ଯିବା, ରେଲ୍ ଆସବା, ଆମେ ମାନେ ଖୁସି ଅଛୁ। ବଟ୍ ଇ ଜାଗାରେ ଏତ୍କି ବି ଆମକେ ପ୍ରମିସ୍ କରୁନ୍ ସେମାନେ, ଏତ୍କି ଆମକେ ଆଶ୍ୱାସନା ଦଉନ୍ କି ଆମର୍ ଗନ୍ଧମାର୍ଦ୍ଦନକେ କିଛି ନା ହୁଏ, ଆମର୍ ଗନ୍ଧମାର୍ଦ୍ଦନ ସୁରକ୍ଷିତ ରହବା। ଯେନ୍ ଆପଣ ମାନେ ଅଦାନୀକେ ଅଲରେଡ଼ି ଖପରାଖୋଲ ଏରିଆର ବହୁତ ସାରା ଜମି ଦେଇଦେଲେନ, ଡିଫରେଷ୍ଟେସନ ନାଁରେ ସେଟା ଦେଇଛନ୍। କାହେଲେ କି ସୁନ୍ଦରଗଡ଼ରେ କେତେଟା ଜମି କଟା ହେଇଛେ କହି, ସରି, ଗଛ କଟା ହେଇଛେ ବୋଲି ତାହାର ଭରପାଇରେ ଏହାନି ଖପରାଖୋଲରେ ସେ ଜାଗା ନେଇଛେ ଗଛ ଲଗାବା କହିକିନା। ଆଗକେ ଯାଇକିନା ଇମାନେ ଏନ୍ତା ସିଚୁଏସନ୍ ହେବା, ଧୀରେ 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 କରି ଖୋଲ କରିଦେବେ ଆଉ ଆମେ ମାନେ ଜାଣି ନାଇଁ ପାରୁ। ତ ସେଇ ଦିନ ଲାଗି ସଜାଗ ରହୁନି ଜାଗାରେ, ଆଉ ଏଇ ଜାଗାରେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେଇକିନା ଯାଉନ୍। ଆବାଲ ବୃଦ୍ଧ ବନିତା, ସେ ଛୋଟ 7 ବର୍ଷିଆ ଶିଶୁରୁ ନେଇକିନା 80 ବର୍ଷିଆ ବୁଢ଼ା ତକ ସମସ୍ତେ ମିଶିକିନା ଲଢ଼ମା। ଆଉ ଏଇ ଜାଗାରେ ଯାହା ବି ସିଚୁଏସନ୍ ଆସୁ, ଯେନ୍ ବି କମ୍ପାନୀ ଆସୁ, ଆମେ ମାନେ ଏକ ହେଇକିନା ଲଢ଼ିକିନା ସେ କମ୍ପାନୀକେ ଇନୁ ଭଗାମା ଆଉ ଆମର ଗନ୍ଧମାର୍ଦ୍ଦନକେ ବଞ୍ଚାମା। ମୋର୍ ବାପା ଗୋଟେ ଜିନିଷ ମୋତେ ସବୁବେଳେ ଶିଖେଇକିନା ଯାଇଛନ୍। ଏବେ ବି ଆଜ୍ଞା ମାନେ ଅଛନ୍ ଏଇ ଜାଗାରେ, ଆମର ନରସିଂହ ଆଜ୍ଞା ହେଇଗଲେ, ଆମର ଚାନ୍ଦ ଆଜ୍ଞା ହେଇଗଲେ, ଗିରୀଶ ଆଜ୍ଞା ହେଇଗଲେ, ସେମାନଙ୍କ ସାଙ୍ଗେ ମୁଇଁ ସବୁବେଳେ ତାଙ୍କ ସାଙ୍ଗେ ମୋର୍ ମିଟିଂ ମାନେ ହେସି, ଆମେ ମାନେ କଥାବାର୍ତ୍ତା ହେସୁ। କେଭେ କାହାକେ ନାଇଁ ଡରବେ। ଯଦି ଆପଣ ଠିକ୍ ରାସ୍ତାରେ ଥିବେ, ଆପଣ କେଭେ ନାଇଁ ଡରବେ, ସେତେବେଲେ ଆପଣଙ୍କୁ କେହି ଅଟକେଇ ନାଇଁ ପାରବ। ତ ଆମେ ତ ଆମର ମା ମାଟିକେ ବଞ୍ଚାବାର୍ ଲାଗି ଆଗକେ ବଢ଼ୁଛୁ, ଆମେ ଠିକ୍ ରାସ୍ତାରେ ଅଛୁ, ତ ଆମକେ ମାନକେ ବି କାହାକେ ଡରବାର୍ ନାଇଁନ। ନିଡର ହେଇକିନା ଏକ ହେଇକିନା ଆଗକେ ବଢ଼ମା ଆଉ ଆମର ଗନ୍ଧମାର୍ଦ୍ଦନକେ ସୁରକ୍ଷିତ ରଖମା। ଆଉ ଆଜି 2 ଦିନର ନ୍ୟାସନାଲ୍ କନଫରେନ୍ସ ଲାଗି ବହୁତ ବହୁତ ଧନ୍ୟବାଦ ଦେମି। ଏତେ ସୁନ୍ଦର କନଫରେନ୍ସ ଜାଗାରେ ହେଇଛେ, ଆଗକେ ବି ଏନ୍ତା କନଫରେନ୍ସ ମାନେ ଆପଣ ମାନେ ରଖୁନ୍, ତାକି ଆମର ୟୁଥ୍ ମାନଙ୍କର ଭିତରେ ଜୋଶ ଆସବା, ଆମେ ୟୁଥ୍ ମାନେ ଜାଣିପାରମୁ କି ପ୍ରକୃତ ସଂଗ୍ରାମୀ କିଏ, ପ୍ରକୃତରେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ କେଁ କରି ହେଇଥିଲା, କେନ୍ତା କରି ହେଇଥିଲା, କିଏ କିଏ ସେଥିରେ ସାମିଲ ହେଇଥିଲେ। କହିଲେ କି ଇତିହାସରେ ନାଁ ନାଇନ, ଇତିହାସରେ ନାଁ କେନ୍ତା କରି ଉଭି ଯାଇଛେ ସେଟା ବି ଆମକେ ମାନକେ ଜାଣବାର ଅଛି। ଆଉ ଯେନ୍ ମାନେ ସଂଗ୍ରାମୀ ଅଛନ୍ ତାଙ୍କର ମୁହଁରୁ ଯଦି ଆମେ ମାନେ ଶୁଣମୁ, ନିଶ୍ଚିତ ଭାବରେ ବହୁତ କିଛି ଶିଖିପାରମୁ। ଆଉ ମୁଁ ବେଶୀ କିଛି ନାଇଁ କହେ, ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ କହମି ଇ ଜାଗାରେ ମୋତେ ଡାକିକିନା ସମ୍ମାନ ଦେଇଥିବାର ଲାଗି। ଆଉ ଯେତେ ଉପସ୍ଥିତ ଅଛନ୍ ଗୁରୁଜନ ମାନେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଓ ନମସ୍କାର କହେମି କି ଆପଣମାନେ ଆସିଛନ୍, ଇ ଆମର କନଫରେନ୍ସକେ ସଫଳ କରୁଛନ୍। ବହୁତ ବହୁତ ଧନ୍ୟବାଦ ଓ ନମସ୍କାର ସମସ୍ତଙ୍କୁ।